ରଙ୍ଗୀନ ଆଲୋକମାଳାରେ ଝଲସିବ କୋଇଲା ନଗରୀ ତାଳଚେର ସହର। ଗଣପର୍ବ ଗଣେଶ ପୂଜାକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଉତ୍ସବ ମୁଖର ହୋଇ ଉଠିଛି ପୁରା ସହର। ପୂଜା ମଣ୍ଡପଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତା 27 ତାରିଖରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଗଜାନନ। ଏହା ତାଳଚେରର ଗଣପର୍ବ ହୋଇଥିବାରୁ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏଥର ଅଞ୍ଚଳରେ 100ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ତେବେ ଏନେଇ ଚଳଚଞ୍ଚଳ ହୋଇଉଠିଛି ତାଳଚେର ସହର। ଚଳିତ ବର୍ଷ ପୂଜା 27 ତାରିଖରୁ ଆରମ୍ଭ ହୋଇ 7 ତାରିଖ ଦିନ ଅର୍ଥାତ୍ ଇନ୍ଦୁ ପୂର୍ଣ୍ଣିମା ଦିନ ଭସାଣି କାର୍ଯ୍ୟକ୍ରମ ଥିବାରୁ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ସମସ୍ତ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏଥିପାଇଁ ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ମଣ୍ଡପ କର୍ମକର୍ତ୍ତାମାନେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଅନ୍ୟପଟେ ମୂର୍ତ୍ତି କାରିଗର ଭଳିକି ଭଳି ମୂର୍ତ୍ତି ଗଢ଼ି ତାକୁ ଶେଷ ସ୍ପର୍ଶ ଦେଉଛନ୍ତି। ଆଉ ଆଶା ରଖିଛନ୍ତି ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି।
ଆମର 1000 ଟଙ୍କାରୁ ଷ୍ଟାର୍ଟ କରିକି ପୁରା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କାମ ଅଛି। ମୂର୍ତ୍ତି ନେଇକି, ଡିଜାଇନ ନେଇକି ତାର ରେଟ୍ ସବୁ ରହୁଛି, ସାଇଜ ନେଇକି। ଏଇ ବର୍ଷ ଆମର ସ୍ପେଶାଲ ଅଛି କହିଲେ ସବୁ ବାଲ ଗଣେଶ ଉପରେ ହେଇଛି ବେଶୀ। ଏଇଟା ଟ୍ରେଣ୍ଡରେ ଅବିକା ଚାଲିଛି। ଏସବୁ ଆମର ପାଲଗଡ଼ା, ଦେବଗଡ଼, ତାପରେ ଅନୁଗୁଳ, ଢେଙ୍କାନାଳ, ତାଳଚେର ସବୁଆଡ଼େ ମିଶିକି ସବୁ ଗାଁ ଗହଳି ସବୁ ଗୋଟେ ଜାଗାରେ ହିଁ ଆମର ତିଆରି ହୁଏ। ଆମର 150 200 ମୂର୍ତ୍ତି ଭଳିଆ ତିଆରି ହେଇଛି। ଏବେ ତ କାମ ପୁରା ଧୁମଧାମରେ ଚାଲିଛି। ପୂଜା ଆଉ 3-4 ଦିନ ରହିଲା। ଆଉ 90% କାମ ପୁରା ସରିଗଲାଣି। ପିଲା ବି ଆମର 17-18 ଜଣ ପିଲା ଆଗକୁ ଲାଗିଛନ୍ତି। କିନ୍ତୁ କାମ ପୁରା ଲାଷ୍ଟ ସୀମା ପର୍ଯ୍ୟନ୍ତ କାମ ପଳେଇଗଲାଣି। ଆମର କାଲି ପର୍ଯ୍ୟନ୍ତ ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ।
ବର୍ତ୍ତମାନ 6 ମାସର ପରିଶ୍ରମ ଶେଷ ପର୍ଯ୍ୟାୟରେ ହେବାକୁ ଯାଉଛି। ଆମେ ଗଣେଶ ବାବାଙ୍କର ମୂର୍ତ୍ତି ଆଜକୁ 6 ମାସ ହେଲା ଦିନ ରାତି ଏକ କରି ଗଢ଼ିବାରେ ଲାଗିଛୁ। ଆଉ କିଛି ଦିନ ରହିଲା ଗଣେଶ ପୂଜା। ଆମର ମୂର୍ତ୍ତି କାମ ବି 90% ସରିଗଲାନି। ଆଉ କିଛି କାମ ବାକି ରହିଛି, ତାକୁ ମଧ୍ୟ ବି ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
ତାଳଚେରର ଗଣପର୍ବ ଗଣେଶ ପୂଜା ହୋଇଥିବାରୁ ବିଭିନ୍ନ ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା ଲାଗି ରହିଥାଏ। ଏଥିପାଇଁ ପୂଜା କମିଟିର ତୋରଣ ଓ ମୂର୍ତ୍ତିଗୁଡ଼ିକୁ ସୁସଜ୍ଜିତ କରିବା ପାଇଁ ବାହାର ରାଜ୍ୟରୁ କାରିଗର ଆଣି ସମସ୍ତ କାର୍ଯ୍ୟ କରାଇଥାନ୍ତି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ତୋରଣ ଓ ମୂର୍ତ୍ତିଗୁଡ଼ିକ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରାଯାଇଥାଏ। ଏହାକୁ ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ, ଯାହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଓ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଚଳିତ ବର୍ଷ ଭସାଣି ପୂର୍ବ ଦିନ 4 ଟନ୍ ବିଶିଷ୍ଟ ଲଡୁର ନିଲାମ କାର୍ଯ୍ୟ କରିବାକୁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ତାଳଚେର ବସଷ୍ଟାଣ୍ଡରେ ଗଣେଶ ପୂଜା କଣ ଆମେ ପୂଜା ଏଥର ନୂତନ ରୂପରେ ଗୋଟେ ଦେଖିବା ପାଇଁ ଚାହୁଁଛୁ। ଆଉ ମୂର୍ତ୍ତି ଆମର ଯାହାହେଲେ ଲକ୍ଷେ ଦେଢ ଲକ୍ଷ ଟଙ୍କା ହେଇଯାଉଛି। ଟୋଟାଲ ଆମର ପ୍ରୋଗ୍ରାମ 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ କଣ ଏଥର ଯେହେତୁ ତାଳଚେର ବସଷ୍ଟାଣ୍ଡ 25 ବର୍ଷ ପାଳନ କରୁଛି, ତେଣୁ ଏଥର ନୂତନତା କିଛି ଦେଖିବା ପାଇଁ ଚେଷ୍ଟା କରିବ। ଆଉ ସବୁଦିନ ଆମର କିଛି ନା କିଛି ପ୍ରୋଗ୍ରାମ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିବ।
ଏଥିରେ ବାକି ରହିଥିବା ଯୋଉ ଇମ୍ପୋର୍ଟାଣ୍ଟ କାମ ଯୋଉଗୁଡାକ, ଯେମିତି ଆମର ଲଡୁ ନିଲାମ ହେଲା କି ମୀନା ବଜାର କୋଉ ଜାଗାରେ ହେବ ଏବଂ ଯୋଉ ବିଭିନ୍ନ କମ୍ପିଟିସନ ଆମର ହୁଏ, ମୂର୍ତ୍ତି ସାଜସଜ୍ଜା, ଭସାଣି, ସ୍ୱଚ୍ଛତା ଇତ୍ୟାଦିକୁ ନେଇ ଯୋଉ କମ୍ପିଟିସନ ହୁଏ, ତାଙ୍କର ଜଜେସ୍ ମାନଙ୍କର ସିଲେକ୍ସନ ଏବଂ ତାପରେ ସର୍ବଶେଷରେ ଲଟେରୀ ଉଠାଣ, ଯୋଉଥିରେ କି ପୂଜା କମିଟି ମାନେ ଭସାଣି ଉତ୍ସବ ଦିନ କୋଉ ସିରିଏଲରେ ସେମାନେ ଆମର ମୂଳ ମଣ୍ଡପ ଦେଇକି ସେମାନେ କ୍ରସ୍ କରିବେ, ସେ ଦିଗରେ ମଧ୍ୟ ଆମେ ଡିସିସନ ନେଲୁ।
ଗଣେଶ ପୂଜା ତାଳଚେରରେ ପାଳନ କରାଯିବ। ଆସନ୍ତା 27 ତାରିଖରୁ 11 ଦିନ ଧରି ପାଳନ ହେବ ଏବଂ ତାପରେ ଭସାଣି ହେବ। ଏ ସମସ୍ତ ପୂଜାକୁ ନଜରରେ ରଖି ଏବଂ ଯେହେତୁ ଏ ବର୍ଷ ମୀନା ବଜାର ପ୍ରଜାମଣ୍ଡଳରେ ନ ହୋଇ ତାଳଚେର କଲେଜ ପଡ଼ିଆକୁ ସ୍ଥାନାନ୍ତରିତ ହୋଇଛି, ସେଥିପାଇଁ କି ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଠି ମଧ୍ୟ ଟିଓପି କରାଯିବ ଏବଂ ବିଭିନ୍ନ ଜାଗାରେ ଆମର ଟିଓପି ହେବାର, ଟେମ୍ପୋରାରୀ ଆଉଟପୋଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି। ସବୁ ପୂଜା ମଣ୍ଡପରେ ପୋଲିସ କର୍ମଚାରୀ ନିୟୋଜିତ ହେବେ। ତା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ଜାଗାରେ ଅଫିସର ଏବଂ ସିସିଟିଭି କଣ୍ଟ୍ରୋଲ ରୁମ୍ ଏବଂ ଅନ୍ୟ ଫୋର୍ସ ମଧ୍ୟ ମୁତୟନ ହେବେ।
ଚଳିତ ବର୍ଷ ଦୀର୍ଘ 10 ଦିନ ଧରି ପ୍ରଭୁ ଗଜାନନ ପୂଜା ପାଇବାକୁ ଯାଉଛନ୍ତି। ତେଣୁ ପୂଜା ମଣ୍ଡପ ଓ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।